ପାରୁଥିବ, ଦେଖି ପାରୁଥିବ, ଏନ୍ତା ଜାଗା ଆମେ ଆସିଛୁ ଯେ ଆମେ ଭାବି ନାଇଥିଲି କି ଏନ୍ତା ଜାଗା ଆସିଯାଇଛୁ ଯେ ପୁରା ଏନ୍ତା ମଶା ଟିକେ ଟିକେ ଚାବଡ଼ା ଆରମ୍ଭ ହେଇଗଲା ନା। ଆଉ ଆପଣ ମାନେ ଆମେ ଦେଖବା ମାନେ ରେଡ଼ି ଅଛନ୍। ଆମେ ଆସିଛୁ ଏନ୍ତା ଜାଗାକେ ଯେ ମଶା ମାନେ ଟଚ ଟଚ ଚୁମା ଦଉଛୁ। ସବୁ ମୋଟା ବସ୍ତା ରେଡ଼ି ହେଇଯାଇଛି।
ଯେନ୍ଟା କି ଇଟା କହୁଥିନୁ ଇ ପତ୍ର ତୁଲବା ଲାଗି ଖୋଜୁଥିନୁ।
ଆରୁ ଇଟା କାଁ ତୁଲମା କାଁ?
ଏ ଦେ ଦେ।
ହଁ।
ଫାଇନାଲି ଆମେ ଗଛ ପତକେ ଆସିଗଲୁ।
ଇଟା ଲାଗି କେତେ ମେହନତ କର ଜାଣିଛ ତ? ନୂଆ ଫଳ ନୂଆ ଚୂଡ଼ା ଖାଇଦମା ଭାଇ। କାଁ ପତର ଜାନେ ତ ଭଲେ ଚିହ୍ନା ଦଉଛନ୍ ବୋଲିକରି ଆମେ ତୁଲୁଛୁ।
ଟିକେ ମଜା ସିନା
କାଣା କି ବେଲେ ଆମେ ତ ଏକରେ ଚିହ୍ନବା ନାଇଁ ଜାନବା ନା ଭାଇ। ତ ତୁନୁ।
ଏ ଆମର ପାଖେ ପାଖେ କରି ପାଖେ।
ବାକି ଦିଶା ନାଇଁ ପାଉଛୁ ଆରୁ। ତ ଚାଲ ତୁନୁ। Thank you. ଆମେ ନାଇଁ ଚିହ୍ନିଥିବାରୁ ଚିହ୍ନା ଦଉଛନ୍ ଏନ୍ତା ଆମେ ତୁଲ ବୋଲିକିନା। ହଉ, ତୁଲି ପକାଉଁ, ଚାଲ ତୁଲି ଦେମା।
ବୁଢ଼ା ବୁଢ଼ୀ ହେଇଗଲି ରେ ବାବୁ। ତ ଗାଇସ୍, ଦେଖି ପାରୁଥିବ ଯେନ୍ତା କି ମଶା ମନ ଅଛି, ଯେନ୍ତା କି ଗୋଟେ ଦିନେ ପୁରା ଜର ହେଇଯିବ ଆର୍ ଗୋଟେ ଦିନେ ମରିଯିବ, ପୁରା ଖତମ ହେଇଯିବ ଜାଣିଲ। ଯେନ୍ତା ମଶା ମନ ଇଆଡ଼େ ଟିକେ ଦେଖେଇ ଦିଅନ୍ତୁ।
ତ ହ୍ୟାଲୋ ଭାଇମାନେ, କେନ୍ତା ସବୁ? ବଢ଼ିଆ ଥିବ ଏକଦମ। ମୁଇଁ ପୁରା ଗାଧି ପାଧି କରି ରେଡ଼ି ଆଉ ଘର ଯିବାର ଲାଗି ରେଡ଼ି। କାରଣ କି ଆଜି ଅଛେ ମୋର୍ ଗାଁନେ ଗଣେଶ ପୂଜା ଭାଇ। ସବକୁ ନାଇଁ ଅଛେ ଗଣେଶ ପୂଜା, ବହୁତ ବଢ଼ିଆ କରୁଥିବ, ଡେକୋରେସନ୍ ସବୁ କିଛି କରୁଥିବ। ଲେକିନ୍ ଆଜି ବି ଆମର୍ ଗାଁ ଯିବାର ମଜା ଅଲଗା। ବହୁତ ଦିନ ପରେ ଯାଉଛେ, ନୂଆଖାଇ ଅଛେ ନା ସେଥିର୍ଲାଗି। ଆଉ ଗଣେଶ ପୂଜା ଆଜି ଅଛେ, ତ ଗଣେଶ ପୂଜା ଦିନ ମୁଇଁ ଆଜି ଘର ଯାଉଛେ। ଆଉ ମୋର୍ ବ୍ୟାଗ୍ ପତର ରେଡ଼ି ଆର୍ ମୁଇଁ ତ ରେଡ଼ି ହେଇଯାଇଛେ। ତ କେତେବେଲେ ଯିବି ବାହାରି ଭାବୁଛେଁ। ଏ ଟାଇମ୍ ବି ହେଇଗଲା, ପୁରା ସକାଳ ସକାଳ ବାହାରି ଯାଉଛେ ଭାଇ। ସବୁ କିଛି କରି ସାରିଲା ପରେ ତାପରେ ରେଡ଼ି, ତାର ସାଙ୍ଗେ କେଡ଼େ ମାନେ ଖାଇକରି କିଛି ଖାଇ କରି ଯିମା। ତ ଏଇଟା ଆମେ ଯିମା ଘର। ଆଉ ଚାଲ, ଗଲେ ଗଲେ କେନ୍ତା ଦେଖାମା ସେଟା ଦେମା, ଚାଲ। ତ ଏବେ ମୁଇଁ ଘରନୁ ବାହାରି ସାରିନି ଯେନେ ରହୁଥିଲି ସେ ଜାଗାରୁ। ଆଉ ଇଆଡ଼େ କେନ୍ତା ମଜା ଅଛି ଦେଖିପାରୁଥିବ, ରାସ୍ତା ନା ଯାଉଛେ ଏଇଟା। ଏବେ ତ ହିଲ୍ ଟାଉନ୍ ବି ନାଇଁ ପହଞ୍ଚବାର୍ ତା ହେଲେ ଗଲି ନା ଅଛେ ରାସ୍ତା ନାଇଁ ଭିତରେ ଟିକେ ଭିତରେ ବାହାରେ ଟିକେ ଆଉ ଯିବାର ମଜା ଅଲଗା। ଯେନ୍ତା ଯେତେ ସାଇକେଲ ମରା ମରବାଟା ନା ପୁରା ପେଟ ଖାଲି ହେଇଗଲା, ଭୋକ ଲାଗିଗଲା ନା। କାଣା କର୍ମା, ଏନ୍ତା ହିଁ ଭୋକ ଲାଗବାର କଥା ହେ। କାଣା ରାତି ନା ଟିକେ କମ୍ ଖାଇ ଦେଇଥିଲି କାଇଁ ଯେ ହେଥିର୍ଲାଗି ତ ଟିକେ ଭୋକ ଲାଗିଯାଉଛି। ଏ ଖାଲି ହେଇଗଲା ନା। ଖାଇବାର ହେଲେ ଟିଫିନ୍ ମନ ତ ଟିକେ ନାଇଁ ଖାଏ ନା, ସେଥିର୍ଲାଗି ଖାଇବାର ବି ଟିକେ ଭଲ୍ ନାଇଁ। କାଣା ଖାଇବା, खाने का मजा लेना है, क्या खाएंगे, मजा लेंगे। ହେଲେ ପିଲାଟା କେନ୍ତା ହେଇଗଲା ନା ଖଣେ ସାଇକେଲ ମାରି ମାରି। ହେଲେ ପମ୍ପ ପ୍ରେସର ଟିକେ କମଜୋର ହେଇଯାଇଛି ପତରଟା ଗୋଟା। କାଣା କରନ୍ତା, ସାଙ୍ଗେ ଯିବାର ବି ମଜା ଅଲଗା। ହେଲେ ନିଜର ମଜାଟା ସଜା ପଡ଼ିଯାଉଛି, କାଣା କି ପେଟ ଖାଲି ହେଇଗଲା ନା ସେଥିଲାଗି। ସୂର୍ଯ୍ୟ ଦେବତାକୁ ଉଦୟ ନାଇଁ ହେବାରଟା ଖୁବ୍ ବଢ଼ିଆ ଲାଗି ଦଉଛେ। ସୂର୍ଯ୍ୟ ଉଦୟ ନାଇଁ ହେବାର ହେଲେ ମୌସମ ବଢ଼ିଆ ଅଛି। ତାର ସାଙ୍ଗେ ମଜା କରି ଯାଉଛୁ ଆସ କରି। ଆଉ ତ ସୂର୍ଯ୍ୟ ଦେବତା ନାଇଁ ହେବାର ସେଠି ଭଲ ଲାଗୁଛି। କାଣା କି ହେତିକି ଖରା କରି ନି ହେବାର ନା। ଆଉ ମସ୍ତ କରି ଯିବାର ଲାଗି ପ୍ରୟାସ ଚାଲିଛି ଆମର। ଆଉ ଯିବାର ହିଁ ମଜା ଅଲଗା। କାଣା ଯିବାର ହିଁ ମଜା ନା। କାଣା ଏତ୍କି ସକାଳ ସକାଳ ଯିବାର ହିଁ ମଜା ଅଲଗା। ଆଉ ଇଆଡ଼େ ବି ତ ଦେଖୁଛ, ଏନ୍ତା ଖରା ଚିଉଛେ ତ ପୁରା ଫ୍ରେଶ୍ ଲାଗୁଛେ ମୁହଁ ପୁରା। ଏତେ କଲିଆ ଥିଲା ଗୁରିଆ ହେଇଗନି ଭାଇ। କିଏ ପଟବା କାଁ ପଟି ବି ପାରନ୍ ଯେ ଦେଖୁଛ କେନ୍ତା ଗୁରିଆ ହେଇଗନି ନା। ତ ଆମର ସୂର୍ଯ୍ୟ ଦେବତା ଉଦୟ କି ଉଦୟ ହେଇଗଲେ ନା। ଆଉ ତା ସାଙ୍ଗେ କେନ୍ତା ସୁପର ହିଟ୍, କେନ୍ତା ଜଙ୍ଗଲ ଫଙ୍ଗଲ ଗାନା ମସ୍ତ ଅଛି ଦେଖୁଛ ତ। ଖରାଟା ନାଇଁ କୁହନା, ଯେନ୍ତା କରୁଛି ଯେ ପୁରା ମୋର ଚେହେରା ଏତେ ଗୁରିଆ ହେଇଗଲା ନା, ପଟିଯିବେ ପୁରା 10ଟା ପୁରା ଲାଗିଯାଉଛି। ହ୍ୟାଲୋ, ପେଟ ପୁରା ଖାଲି ହେଇଗଲା ନା, ଫିର୍ ବି ଟିକେ ଟିକେ ଆୱାଜ ବାହାରୁଛି। କାଣା କରବା, ବାହାରବା ନା, ଏତେ ହେଲେ ବି ଘର ଯିବାଟା ମଜା ହେଇଗଲା। ତ ସାଇକେଲ ମାରି ମାରି ଯାଉଛେଁ ପଇଲା ମାରି ମାରି। ଆହା, ଆର୍ ଖରା ଉଦୟ ଦେଖୁଛ ତ, ଆମର ସୂର୍ଯ୍ୟ ଦେବତା ପୁରା ଉସ୍ତ ହେଇକରି ମଜେଦାର। ଆଉ ଚାଲ, ଏଇ ଯିବା ହିଁ ମଜା ଅଲଗା। ତ ଚାଲ ଯିବା। ଘର ପଶବା ଲାଗି ରେଡ଼ି ନି ହେବାର ତ ଛକ ପହଞ୍ଚି ଗନି। ଛକ ପହଞ୍ଚିଲା ପରେ ତାପରେ ନାନୀ ମନ ଲାଗି ବିସ୍କୁଟ ସେଟା ନେଇ ଦଉଛେ। ତାପରେ ଆମେ ଯିମା ଘର। ତାପରେ ଭାଇ ପହଞ୍ଚି ଗନୁ, ଆର୍ ଅଧା କିଲୋମିଟର ଅଛି, ଚାଲ ଯିମା। ତ ମୁଁ ପହଞ୍ଚି ଗନି ଆମର ଗାଁ ପାଖେ, ହେଲେ ଆମର ଲିଙ୍ଗଗଛ ପାଖେ। ସେ ଲାଗି ଦେଖି ଆମ ଦାଦା କାଟି କରୁଛନ୍, ଦେଖୁଛ, ଲୁକା ଲୁକା ଦେଇଛନ୍। ବା ବା ବା, ଦେଖୁଛ ତ ଆମ ପହଞ୍ଚି
ତ ମୁଇଁ ଯେନ୍ତା ଆସିକରି ପୁରା ମକ୍ ନାଇଁ କିନା ନା ପୁରା ବାସି ପଖାଲ ଖାଇ ଦଉଛେ। ଏତେ ସକାଳ ସକାଳ ଆସି ଯେନ୍ତା ଭୋକ ଲାଗି ଯାଇଥିଲା ନା, ସେଥିର୍ଲାଗି ଏଇଟା ଶାଗ ହଉଛି ଆଲୁ ଆରୁ ସେ କୁରକୁଟି ଆର୍ ତ ଖାଇଦେମା ପୁରା। କେନ୍ତା ଭୋକ ହେଇଯାଇଥିଲା ଏଟା ପିଲାଟା, ଏଇ ପିଲାଟା ଭୋକ ହେଇଯାଇଥିଲା ନା।
ତ ହ୍ୟାଲୋ ଭାଇ ମାନେ, ଆମେ ଆସିଗନୁ ବଜାର କରବାର୍ ଲାଗି। ହେଲେ ବେଗ ତ ଫୁଲ ହେବାକ୍ ନେଇ ଯେ ହେଲେ ମାନେ ଆମର ଖବର ଯୋଉ ନାଇଁ ନା। ତ ଏଇଟା ବଜାର କରି ଯାଇଛୁ। ହେଲେ ଇଏ କାଣା କରୁଛ? ଏ ବଜାର କରବ କି ନି? କାଣା ଘିନବ କୁହ? ଦୁଇଟା ମାର ଲାଗୁଛନ୍, କାଣା ମାର ଲାଗୁଛନ୍ ଦେଖ ତ ଇଆଡ଼େ।
ଖେଇଲେ ଗୋଟେ ଗୋଟେ ଖାଇଦେବୁ।
ଯେନ୍ତା ଭିଡ଼ିଓ ଟିକେ ଦେଖ।
ହଁ, ତ ବଜାର କରି ଆଇଛୁ। ଆରୁ ଆସିବେ, ଜୁହାର କର। ଜୁହାର କର।
ଆଜି ଆମର ସାନ ୟୁଟ୍ୟୁବର ମାର ଖାଇବା।
ହଁ, ସାମେ ମାର ଖା, ଏ ମାର ଖା।
Insta family.
ଚାଲ, ଆଜି ଆମେ ବଜାର କର୍ମା, କାଣା କି ବଜାର କର୍ମା, ହି ମଜା ଅଲଗା। ଆରୁ ଆଶୀର୍ବାଦ ଟିକେ ନିଅ, ଘଣ୍ଟି ବାଜୁଛି ଜାଣିଲ ତ। ଚାଲ, ଏବେ ବଜାର କରି ଯିମା। ହେଲେ ଆମେ କିଛି ବି ଘିନବାର ନେଇ ନା, ଫିର ବି ଆସିଛୁ ଏନ୍ତା ବୁଲି। ଏଇଟା ହଉଛି ଆମର ବୁଧବାର ବଜାର, ଯେନ୍ଟା କି ଆମର ଦେବପୁରରେ ହଉଛେ। ଆଉ ଆମେ ଆସିଯାଇଛୁ ଭାଇ କାଣା ବଜାର କରି, ଲେକିନ୍ ଏତେ ଭିଡ଼ ବି ଟିକେ କମଜୋରି ହେଇଛନ୍, ଆଉ ଆମେ ମଜା ଲାଗ୍ବା।
1.5 କିଲୋ 100 ରେ।
ଆସିଛୁ ହେଲେ କିଣାକୁଣି ନାଇଁ କରବା ତା କାଣା କିଣମୁ ବୋଲୁଛନ୍।
କିଣମା, ଆମେ ଆଇଛୁ ଏବେ ପନିପରିବା କିଣମୁ।
ହଁ, ଘିନ। ପହଲା ତ ଆମେ ବୁଲବା ଲାଗି ଆସିଛୁ, ହେଲେ ବୁଲମା ସରେ। ତ ବୁଲବା ଲାଗି ମଜା ଆମର ଛକ। ଗାଡ଼ି କାଣା ଲାଲଟା ଓ ଲାଲ ଅଛେ। ତ ଆମେ ବୁଲବା ଲାଗି ରେଡି ହେଇଯାଇଛୁ।
ଏନେ ଗୁପଚୁପ ଖାଉଛନ୍
କି? ଗାଡ଼ି ଅଛି ରଜା। ଆଉ ବୁଲମା, ଚଲା ମଜା।
କାଣା କରବେ?
ଚାଲ, ଏବେ ଛକ ଆଡ଼େ ଯିମା, ଛକରେ କାମ ଗୋଟେ ଅଛି ନା, ସେଥିଲାଗି ଯିବାକୁ ପଡ଼ବା। ଆଉ ବହୁତ ବଢ଼ିଆ ଲାଗ୍ବା ଯିବା ଲାଗି। ଆଉ କାଣା କର୍ମା, ଆଗେ ଯିମା।
ତ ହ୍ୟାଲୋ ଗାଇସ୍, ଆମେ ଆସିଛୁ ନୂଆ କି ବଜାର। ବଜାର ପରେ ଦେଖି ପାରୁଥିବ ଯେନ୍ତା ଭିଡ଼। ଛକ ତ ଜାଗା ନି, ଗାଡ଼ି ଲଗବାର ଜାଗା ନି ନା।
ଚାଲବା ଲାଗି ଜାଗା
ନୂଆଖାଇ ଲାଗି ନା ଏତେ ଭିଡ଼ ବି ହେବା, କାଣା କି ଆଜି ଅଛେ ଭାଇ, କାଣା ଗଣେଶ ପୂଜା ଲେକିନ୍ ଖାଲି ନୂଆଖାଇ ଅଛେ। ଆଉ ସେଥିଲାଗି ତ ଭିଡ଼ ହେବେ ନା ଭାଇ, ସାମାନ ପତ୍ର କାଣା ଘିନବାର ଅଛି ନା ସେଥିଲାଗି। ତ ଚାଲ ଯେ ପକେଇ ତାପରେ ଆଗେ ଦେଖାମା। ତ ଏଇନା ଆମର ଗାଁର ପାଟି ନା ସବୁ ଆସିଯାଇଛନ୍ ବଜାରକେ। ଆଉ କାଣା କର୍ମା, ଆମେ ଦେଖିଲା ବେଲେ ଗଣେଶ ପୂଜା ଚାଲିଛେ, ହେଲେ ପୂଜା ସେଟ୍ରେ କିଏ ନି ନା, ହେଥିଲାଗି ଯିବାକୁ ପଡ଼ବା। ଆଉ କାଣା କର୍ମା, ଯିମା ତ ବଜାର ଆଡ଼େ, କାଣା କର୍ମା, ଏନ୍ତା ବି ହେବାର କଥା କାଁ। ତ ଆମେ ଯିମା, କେନା ଯିମା?
ଇଆ ମାମୁ।
ଆମରଟା ଡେରି ହେଇଯାଉଛେ ନା, ଚାଲ ଯିମା। ହେଲେ ମାନେ ତ ଆମର ଗାଁ ସବୁ ଇନା ଅଛ ରେଡ଼ି, ସେଥିଲାଗି ଯିମା ଆଗ ଆଗ ଜଲ୍ଦି। କିଛି ସାହାଯ୍ୟ ନାଇଁ କରି ଲାଗଲେ ହେବା କାଁ, ଫିର୍ ବି ଚାଲ। ତ ହ୍ୟାଲୋ ଭାଇ ମାନେ, ଏଇଟା ଆସିଗଲେ ଆମର ଦେବପୁର ତିନ୍ ଛକ ପାଖେ, ହେଲେ ମାମୁ ମାନେ ପୁରା ରେଡ଼ି ଅଛନ୍, ଦେଖିପାରୁଥିବେ ଇଆଡ଼େ। କେନ୍ତା ଅଛି ମାମୁ?
ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେ ତମମାନେ ସବୁ ଭଲ ଥିବ। ମୁଇଁ ବି ବେଶୀ ଭଲ ନାଇଁ ଅଛି ୟାର। କାଁ କାଜି ବୋଲେ ଆମ ମାମୁଁ ପୁରା ମିଲି ଯାଇଛନ୍ ଆଜି, ପୁରା ବହୁତ ଦିନ ପରେ କାମ କରି ଯାଇଥିଲେ ଆର୍ ଆଜି ଆସିଛନ୍।
ଚଲା, ଆଜି ବୁଧବାର ଗଣେଶ ପୂଜା ଅଛି।
ତ ଆଜି ପୁରା ବୁଧବାର ଅଛି, ଆମର ଗାଁରେ ବଜାର ଅଛି ପୁରା ମସ୍ତ।
ବାଜାରଟା ଜମାଲ ଅଛି।
ଆଜି କାଣା ନୁ ଗଣେଶ ପୂଜା ଅଛେ। ଗଣେଶ ପୂଜା ସବକର୍ ଲାଗି ସବୁ ଶୁଭ ଦିନ, ଲେକିନ୍ ମୋର୍ ଲାଗି କେନ୍ତା ସେ ଖରାପ ଦିନ ଆଜି।
ହଁ,
କେନ୍ତା କାଜି କି ମାମୁଁ ଗୋଟେ ଆଜି ମିଲିଗନେ କି ଖରାପ ହେଇଗଲା ଏନ୍ତା ଭାବୁଛ କି ନାଇଁ ସେ, ଲେକିନ୍ ଆଜି ଖୁସିର ଦିନ ଅଛେ।
ଏଥିଲାଗି ଖରାପ ହେଇଗଲୁ ଏନ୍ତା। ହଁ, ନାଇଁ ନାଇଁ, ଏନ୍ତା
ତ ଇଆଡ଼େ ଦେଖି ପାରୁଛେ ବସ୍ ଯାଉଛେ, ଏଇଟା ଲଲିତ ବସ୍।
ତ କେନ୍ ଆଡ଼କେ ଦେଖା। ହଁ ହଁ, ଲଲିତ ବସ୍,
ତ କେବେ କେବେ।
ଅନଲାଇନ ବସ୍ ଯାଉଛି।
ଲଲିତ ବସ୍। କାଣା କର୍ମା, ଯିବାକେ ପଡ଼ବା। ଯୋ ଆଜି ଆମର ଗଣେଶ ପୂଜା କେନ୍ତା ମସ୍ତ ହେଇଛି, ପକା ପକା ଟିକେ ସମୟ ମସ୍ତ ଚାଲିଛେ। ଆଉ ଏଇଟା ଅଛି ଆମର ତିନି ଛକ। ଚାଲ ଘର ଯିମା ଆମେ। ହାଜର ଆରୁ ହାଜର ବେଲେ କାଣା ତା ଜାଗା ସେ ସବୁ କିଛି ତ ସଜା ବଜା ଚାଲିଛେ, ଆଉ ଯା ବାକି ଚାଲିଛେ। ଆର୍ ଦେଖୁଛ ତ, ଆରେ କିନ୍ଦ୍ରି ବୁଲବା ଲାଗି ରେଡ଼ି। ଏଇଟା କାଣା କାଣା ଯେ ବାବୁ, ଦେଖି ନି ପାରୁଥିବ ଏଇଟା। ତ ଏଇଟା ରେଡ଼ି ରୁଟା ଚାଲିଛେ, ବାକି ତ ଅଧା ଅଛନ୍। ଆମର ଗଣେଶ ମହାପ୍ରଭୁ ପୁରା ପୂଜାପୂଜି ସରିଗଲା। ଆଉ ଦେଖିପାରୁଥିବ ଇଆଡ଼େ ସବୁ ରେଡ଼ି ରୁଡ଼ା, ଯାକେ ନଡ଼ିଆ ନଡ଼ି ଚପା ଫଟାଫଟି ଚାଲିଛେ। ଆଉ ଇଆଡ଼େ ଦେଖୁଛ ସବୁ କିଛି ଅଛନ୍, ଇଆଡ଼େ ଦେଖିପାରୁଥିବ ମସ୍ତ କିନା। ଆମର ପୂଜାପୂଜି ସରିଗଲା। ତ ଏଇଟା ଆମେ ଯାଉଛୁ କେନେ ଯାଉଛୁ? ପତର ଆଣି। କାଁ ପତର ଆଣିମୁ? କାଁ ସଲା କାଁ ପତର ଆଣିମୁ?
କୁରେ ପଥର।
କୁରେ ପତର। ସେଟା ବେଲ ବୁଲା କେନ୍ ଯାଉଛୁ, କାଣା କି ଆମର ପୂଜାଟା ସରିଗଲା ନା, ସେଥିଲାଗି।
ତ ଆମକେ ରାତିନେ ବାମଣ ମାନଙ୍କର ପୂଜା ଅଛେ। ତ ଆମେ କାଲକେ ଯଦି ଯେନ୍ଟା କି ଆମର ନୂଆଖାଇ ଥିବା ବେଲେ ଆଜି ପୂଜା ପର୍ବ ରାତିରେ, ଆର୍ କାଲକେ ନୂଆଖାଇମୁ।
ହଁ।
ତ ସେଥିର୍ଲାଗି ଆମେ ଏବେ କୁରେ ପତ୍ର ଆଣି ଯାଉଛୁ।
ହଁ।
ଆର୍ ବଜାରକେ ଯାଇଥିଲୁ, ବଜାର ନେଇ ମିଳିଲା, ଆର୍ ରେଟ୍ ବି ଥିଲା 40-40 ଟଙ୍କା। ତ ଆମେ କେନ ଗରିବ ଲୋକ କେନ ପାଇମୁ ବୁଆ ଏତ୍କି ପଇସା?
ଏତିକି ପଇସା।
ତ ଦେଖିପାରୁଥିବ ଯେନ୍ଟାକି ଆମର ଭାଟ ଗୋଟେ ଆନେ ଧର ଧର କୁହ କାଁ ବୋଲ।
ତ ଏଇଟା ଆମେ ଯାଉଛୁ ବାଇକ୍ ନା କେନ୍ତା ଯାଉଛୁ ଦେଖି ପାରୁଥିବ, କେନ୍ତା ମସ୍ତ କିନା। ଆଉ ଏନ୍ତା ଯିବା ହିଁ ମଜା ଅଲଗା କାଣା କି। ଚାଲ, ତ ଆଣି ଯାଉଛୁ କେନେ କାଁ ଯିମା ବେଲ ବୁଲଲାକେ। ତ ଆମର ଗଣେଶ ମହାପ୍ରଭୁ ପୁରା ପୂଜା ପୂଜି ଟିକେ ସରିଗଲା ନା। ଆଉ ଚାଲ।
ତ କୁରେ ପତ୍ର ତୁଲଲା ବେଲେ ଦେଖମା ଆରୁ।
ହଁ, ଚାଲ। ଆସି ଯାଇଛୁ ପତର ଆଣି। କାଁ ପତର ଫଲସା କାଁ ପତର ଯାଁ ପତର ବି ହଉ, କୁରେ ପତର କାଁ ଗଛ ତ ନେଇ ଦେଖବାର୍ ନା, ସେଥିଲାଗି ଆମେ ଦେଖେଇଦେଲେ ତୁଲମା। କାଣା କି ଆମେ ପତର ହିଁ ନେଇ ଚିହ୍ନି ଜାନୁ। ଧୁସଗୁଡ଼ା ଡ୍ୟାମ୍ ପାଖେ ଅଛେ। ଧୁସଗୁଡ଼ା ପାଖେ ଗଲୁ କେତେ କିଲୋମିଟର ଖଣ୍ଡ ହେବା?
ଦୁଇ।
1 ନା 2 କିଲୋମିଟର ହବ ପାଖେ ହେଇଛେ। ହେଲେ ସନ୍ଧ୍ୟା ହେଇଗଲା ନା, ଯିବାର ବି ଟାଇମ୍ ଯିବା। ହେଲେ ପତର କେନ୍ତାଟା ଆମେ ନି ଜାନବାର୍, କେନ୍ତା ପତର ଆନମା। ଖାଲି ସଲାକେ ଦେଖା ଦିଅ, ସଲା ଦେଖେଇଦେଲେ ତୁଲ ବୋଲେ ତୁଲମୁ।
ଚାଲ ମୁଇଁ ଦେଖେଇବି, ଚାଲ।
ହଏ, ତ ଦେଖି ପାରୁଥିବ ଏନ୍ତା ଜାଗା ଆମେ ଆସିଛୁ ଯେ ଆମେ ଭାବି ନଥିଲି କି ଏନ୍ତା ଜାଗା ଅଛି କି ଅଣା ଅଣା କରିଯିବା।
ଯେନ୍ଟା ଗୋଟେ ବି ଦେଖା ଦେଲେ ତୁଲବେ ନା।
ତ ଦେଖିପାରୁଥିବ ଏନ୍ତା ଜଙ୍ଗଲକେ ଆସିଯାଇଛୁ ଯେ ପୁରା ଏନ୍ତା ମଶା ଟିକେ ଟିକେ ଚାବଲା ଆରମ୍ଭ ହେଇଗଲା ନା। ଆଉ ଆଗ ମାନେ ଆମର ଦେଖବା ମାନେ ରେଡ଼ି ଅଛନ୍। ଆମେ ଆସିଛୁ ଏନ୍ତା ଜାଗାକେ ଯେ ମଶା ମାନେ ଟଚ ଟଚ ଚୁମା ଦଉଛୁ। ସବୁ ମୋଟା ବସ୍ତା ରେଡ଼ି ହେଇଯାଇଛି।
ଯେନ୍ଟା କି ଇଟା କହୁଥିଲୁ ଇ ପତ୍ର ତୁଲବା ଲାଗି କହୁଥିଲୁ।
ଆରୁ ଇଟା କାଁ ତୁଲମା କାଁ?
ଏ ଦେ ଦେ ଫାଇନାଲି ଆମେ ଗଛ ପତକେ ଆସିଗଲୁ।
ହଁ, ଇଟା ଲାଗି କେତେ ମେହନତ କର ଜାଣିଛ ତ? ନୂଆ ଫଳକ ନୂଆ ଚୂଡ଼ା ଖାଇଦମା ଭାଇ। କାଁ ପତର ଜାନେ ତ ଭଲେ ଚିହ୍ନା ଦଉଛନ୍ ବୋଲିକରି ଆମେ ତୁଲୁଛୁ।
ଟିକେ ମଜା ସିନା
କାଣା କି ବେଲେ ଆମେ ତ ଏକରେ ଚିହ୍ନବା ନାଇଁ ଜାନବା ନା ଭାଇ। ତ ତୁନୁ।
ଆମ ପାଖେ ପାଖେ
ବାକି ଦିଶା ନାଇଁ ପାଉଛୁ। ଆରୁ ତ ଚାଲ ତୁନୁ। Thank you. ଆମେ ନାଇଁ ଚିହ୍ନିଥିବାରୁ ଚିହ୍ନା ଦଉଛନ୍ ଏନ୍ତା ଆମେ ତୁଲ ବୋଲିକିନା। ହଉ, ତୁଲି ପକାଉଁ, ଚାଲ ତୁଲି ଚାଲ।
ବୁଢ଼ା ବୁଢ଼ୀ ହିଁ କରିନ ରେ ବାବୁ। ତ ଗାଇସ୍, ଦେଖି ପାରୁଥିବ ଯେନ୍ତା କି ମଶା ମନ ଅଛି, ଯେନ୍ତା କି ଗୋଟେ ଦିନେ ପୁରା ଜର ହେଇଯିବ ଆର୍ ଗୋଟେ ଦିନେ ମରିଯିବ, ପୁରା ଖତମ ହେଇଯିବ ଜାଣିଲ। ଯେନ୍ତା ମଶା ମାନେ ଇଆଡ଼େ ଟିକେ ଦେଖେଇ ଦିଅନ୍ତୁ କେନ୍ତା ମଶା ମାନେ ଉଠୁଛନ୍ତି ଦେଖ।
ଗୁଲୁ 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 ଗୁଲୁ
ଶଳା ମରି ଯାଉଛି କି ନାହିଁ?
ଗୁଲୁ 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 ଗୁଲୁ।
क्या को दिखाते हैं।
ଆମେ ଆସିଥିନୁ ଭାଇ, ଯେନ୍ଟା କି ଆମେ ପତର ଆଣି ଯାଇଥିନୁ ନା, ସେଟା ପତର ନେଇ ସେ ବୋଲୁଛନ୍।
ଆଗ
ଆମର ନସିବ ନେଇ ଥିଲା ଏନ୍ତା ପତର। ଏଇଟା କାଁ ପତର ବସ ଆମେ ବି ନି ଜାନୁ। ଦେଖି ପାରୁଥିବ ଇଆଡ଼େ
ତ ସେମ୍ ଦିଶି ନା ପତର ବୋ, ସେମ୍ ଦିଶି ନା।
ଏନ୍ତା ପତର ଆଣିଛୁ।
ମୁଇଁ ଦେଖାବା ଲୋକେ ଦେ।
କାଣା ଦେଖ, ଏନ୍ତା ପତର ଏଇଟା ନେଇ ସେ ପରେ କାଁ କର କେବେ ନି କିନବାର ନା। ଆମେ ଭାବିଥିଲୁ ଯେ ହେଟା ପତର ବୋଲଥିଲୁ, ହେଲେ ଏତେ ମୁନ୍ଦୁର ଲାଗୁଛେ, ମାନେ କହି ପକେଇ ଦଉଛନ୍ ଯାହାର ନେଇ ଜାନବା ମାନେ କି ଆମେ କିଏ କହୁଛି ହୋଇ ଇଟା ନା ବୋଲୁଛନ୍, ହେଲେ କିଏ କହୁଛି ଇଟା ନା ନାଇଁ ସେ ହୋଇ ବୋଇଲେ କାଣା।
କିଏ କହୁଛି ହଁ, କିଏ କହୁଛି ନାଇଁ।
ଆମେ ତ ଏବର ମାନେ ଏବର ପିଲା ମାନେ କାଣା ଜାନମୁ ହେ ବିଷୟରେ? ଜାନବା ମାନେ ଦେଖିଲେ ତ ହେଟା ହେଇପାରେ। ଆମେ କାଁ ଦେଖା ଦେଲେ ତୁଲୁଥିଲୁ, ଆମେ ଜାନୁ ଭାଇ ମାନେ ତୁଲୁଥିନା ତୁଲ ବୋଇଲେ
ମୁଇଁ ଦେଖେଇବା ଲୋକ।
ଆର୍ ଆମେ ତୁଲବା ଲୋକ। ହଉ, ହେଲା ତ ହେଲା। କାଲକେ ଆନ୍ ଯିମା, ଦେଖମା କେନ୍ତା କେନ୍ତା ବାବଦ ବାସ୍।
ଅଲଗା ପତ୍ର ଆଣିଲା ମାମା।
ହଁ, ଅଲଗା ପତ୍ର ଆଣିଦେନୁ ଆମେ। ତମର ବାପା ତ ନେଇ କହିଦେନେ ଇଟା ବନା ବୋଇଲେ ତୁ ଧରିଦିନୁ, ଆମେ ତୁଲି ଦିନୁ। ଦେଖିପାରୁଥିବେ ଯେନ୍ଟା ପତର ଡିଫରେନ୍ସ କାଣା ଅଛି, କେନ୍ଟା ଅରିଜିନାଲ କାଣା ଆମେ ଜାଣିଛୁ କାଁ ଭିଲ୍। ଏବର ପିଲା ଟୁକେଲ ମାନେ କାଣା ଜାଣିବୁ ରେ ଭାଇ ମାନେ? ଦେଖୁଛ ବୋଲି କେନ୍ କେନ୍ଟା ପତର ଦେଖା ଦଉଛେ। ଇଟା ହଉଛି ଡୁପ୍ଲିକେଟ୍, ଇଟା ହଉଛି ଅରିଜିନାଲ। ହେଲେ ଆମେ ନି ଜାଣିଥିଲି ଏନ୍ତା ବି ହେସି ବୋଲେ, ବାକି ସମାନ ଦିଶୁଛେ, ନାଇଁ ଦେଖ ଜାନବା ଲୋକ।